ମହାପୁରୁ ଡାକେ ଶୁନଲେ?
କେତେବେଳେ ନେଇ।
ମା, ଇହାଦେ ବି ନାଇଁ ଶୁନଲେ ଗୋ।
ଏନ୍ତା ବତରେ କେତେ ତାହେଲେ କେତେବେଳେ ନେଇ ଶୁନ।
ଆର୍ କେନ୍ତା ଡାକଲେ ଶୁନସନ୍?
ତମର ମନ ଥିବା ପାଖେ, ତୁମେ ମୁଡ଼ିଆ ମାରୁଛ ଲାଖେ।
କେନ୍ ଆଡୁ ଶୁନବେ ବୋଲଛ?
ମନ୍ଦିର କେ ଆଇଛ ପୁତା, ଏକ ମନ, ଏକ ଧ୍ୟାନ, ଏକ ଚିତ୍ରେ ନି ଡାକଲେ କେତେବେଳେ ନେଇ ଶୁନ।
ସତ୍ କଥା ଗୋ। ଯେନ୍ କାଲେ ଆମେ ମନ୍ଦିର କେ ଆସିଛୁ, ଅତି କଲବଲ ନାଇଁ ହେବା ଯାଏ।
ବେଶ। କେତେବେଳେ ନେଇ ଶୁନନ୍ ମହାପ୍ରଭୁ।
ମହାପ୍ରଭୁ ଆମ ଡାକେ ନାଇଁ ଶୁନ।
ବେଶ।
କଥାରେ ଅଛେ।
କାଁ ବୋଲସନ୍?
ଢଗ ଢଗଲିଆ ଢଙ୍କେ ରସେ, ଘାସକେ ରସେ ଗାଈ, ହରି ନାମ ଥି ଭକ୍ତ ରସେ, ଛୁଆକେ ରସେ ମାଇ।
ହେ। ହେ। ବେଶ।
ବୁଝି ପାରିଲ?
ଏ ମା, ଆମେ ଯଦି ବୁଝଲେ ତ ଏ ଖନ୍ଦଲା ନେଇ ବୁଝିତୁ ନ।
ନାଇଁ ବୁଝି ପାରିଲ?
ନାଇଁ।
ମା, ଢଗ ଢଗଲିଆ ଢଙ୍କେ ରସେ।
ହେ।
କେନ୍ ଜାଗା ନ ଦେଖବ ଯେ ବୁଢା ଲୋକ କାହାଣୀ କି ବଖାଣି କହୁଥିବେ, ଅଧା ଲୋକ ଦେଖବ ଯେ କାନ ପାରି କରି ଶୁଣୁଥିସନ୍।
ହେ। ହେ।
ମାମୁଁ, ଘାସକେ ରସେ ଗାଈ, ଗା ପଟେ ବନ୍ଧା ହେଇଥିବା, ଆଗଲି ମୁଣେ କଲି ଘାସ ତାର ଥୁଆ ହେଇଥିବା, ଦୁଆକେ ଛିଡ଼େଇ କରି ଯାଇକରି ସେ ଘାସ ତେ ଖାତି ବୋଲୁଥିବା, ସେ ଘାସେ ଏକା ତାର ମନ ଥିବା।
ଓ। ହଁ। ହେ। ଏ ମା, ହେତି ଗୋସା ଖାତି ବୋଲେ ମୋର ପେଟ କୁର୍ତ୍ତା ବୋଲୁଥିବା।
ହେନ୍ତା ହରି ନାମ ଥି ଭକ୍ତ ରସେ, ଛୁଆକେ ରସେ ମାଇ।
ବେଶ।
ପ୍ରକୃତରେ ଯେ ଭକ୍ତ ହେଇଥିବା ସେ ହରି ନାମ ଏକା ଧରି ଚାଲିଥିବା।
ଆଚ୍ଛା, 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 ଆଚ୍ଛା।
ଅନ୍ୟ ପଦ ତା ଟୁଣେ ନାଇଁ ଆସେ।
ହେ।
ଅତକା ହରି ନାମ କେନ୍ତା କରି ଅତକା ଧରି ପାରତି ଯେ ମଲେ ମୁଇଁ ବୈକୁଣ୍ଠରେ ବାସ ପାତି ବୋଲୁଥିବା।
ବେଶ।
ହେନ୍ତା ଛୁଆକେ ରସେ ମାଇ।
ହେ।
ମା କେଭେ ଛୁଆକେ ଛାଡ଼ିଛେ?
କେଭେ ନାଇଁ ଛାଡ଼େ।
ସେ ତ ମା ଏ।
ବେଶ।
ଛୁଆକେ କେନ୍ତା କରି ଛାଡ଼ବା?
ନାଇଁ ଛାଡ଼େ ପୁତା।
ହେନ୍ତା ଡୋଣର ସିଢ଼ି ହଉଛେ ଛାନ୍ଦ, ଓଡ଼ିଶୀ, ଚମ୍ପୁ।
ବେଶ।
ଯେନ୍ ଡୋଣରେ ନାଇଁ ନ, ସେଟାକେ ଡୋଣ କୁହା ନାଇଁ ଯାଏ।
ସେଟା ଡୋଣ ନି କୁହାଯା। ବେଶ।
ସେଟା ହଉଛେ ମେଲୋଡି।
ସତ୍ କଥା ରେ ମା।
ଆଜିକାଲି ତ ମଉତ ଧରିକିରି ଟେଚ୍ ଉପରେ ସମ୍ବଲପୁରୀ ଗାଇକିରି ସକାଳ ପଉଛନ୍।
ଏ ମା, କାଁ କରବୁ, ଚୁମା ଦେ ରେ ଧନ ବୋଲେ ମାର ତାଲି ବୋଲଛନ୍ ଯେ।
ଛାନ୍ଦ, ଓଡ଼ିଶୀ, ଚମ୍ପୁ କେହେ ବି ନାଇଁ ଗାଇବା, କିଏ ଗାଉଛେ ଶୁଣୁଛ?
ନାଇଁ ଗାବା।
ହେ ସମ୍ବଲପୁରୀ ଛୁଆ ଗୋଟେ ବି ଗାଇ ପାରବା।
ବେଶ।
ହେଲେ ଛାନ୍ଦ ଓଡ଼ିଶୀ କେହେ ଗାଇ ନାଇଁ ପାରନ୍।
ସତ୍ କଥା ରେ ମା।
ହେନ୍ତା ଆମେ ମହାପ୍ରଭୁକେ ଅତି କଲବଲ ହେଇକି ନାଇଁ ଡାକବାର ଯାଏ।
କେତେବେଳେ ନାଇଁ ଶୁନ।
ମହାପ୍ରଭୁ ନାଇଁ ଶୁନନ୍ ଡାକେ।
ହଏ।
ମହାପ୍ରଭୁକେ ଛାନ୍ଦ ଆକେ ଡାକି ଦେଖମା।
ବେଶ।
ଆମ ଡାକେ ବାଧ୍ୟ ଶୁନବେ।
ହୋଏ, ହୋଏ।
ନନିଲା। କଲି ତମ କୁଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି। କଲି ତମ କୁଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି। ଅନାୟତ ହେ ହଇ ଡାକୁଛେ ଭୀଷ୍ମ ସାଇଁ, ମୋ ଡାକ କର୍ଣ୍ଣରେ ନ ଶୁଣି ହେ ମହାପ୍ରଭୁ। କର୍ମ କି ଏଡ଼େ ନାର ଖାର, ତମେ ଜଗତ କର୍ତ୍ତା ବିଧାତା ମୁଖ୍ୟ ଦାତା, ଆହା ପଦ ନାହିଁ।
ଡାକେ ଶୁଣଲେ।
ଆଗୋ ମାମୁ, ଇହାଦେ ଡାକେ ଶୁନଲେ କ୍ୟା ବୋଲଛୁ?
ଏ ମା, ତାର ମୂଲେ ମୂଲେ, ତାର ମୂଲେ ମୂଲେ, ତାର ମୂଲେ ମୂଲେ ନାଇଁ ଶୁନବା।
ମା, ଏନ୍ତା ଡାକି ଡାକି ସକାଳ ପଛେ ପାଇବା।
ହଏ।
ମହାପ୍ରଭୁ ଆମ ଡାକେ ନାଇଁ ଶୁଣନ୍।
ବିଲକୁଲ ନାଇଁ।
ଆମେ ଯାଉଛୁ ନ ଗୋ।
ଜୀବନ।
ହଏ ଗୋ, ଆମେ ଯିବୁ ନା।
ଓ ମାଇ ଗଡ, ସତେ ଯିବ କାକ? ହଏ ଗୋ ବୁବୁ, ହଏ ଗୋ। ଆଗୋ କେଲଟୁ।
କାଁ ହେଲା ଗୋ ଲାପି?
ହଏ ଗୋ ଟୁକେ।
କାଁ ହେଲା ଗୋ ପିଲା?
ତୁଇ କିଏ ରେ ମା?
ମାମୁ ଗୋ, ଘରର ମାଲିକେନ ଗୋ ମୁଇଁ।
ଓ। ଘରର ମାଲିକ?
ହଏ।
ଭାଇ କ୍ଷମା ଦାଦା, ଘରର ମାଲିକ ଗା ତୁଇ?
ଆଗୋ, ଆମର ଘରର ମାଲିକେନ ମୁଇଁ।
ତତେ ମାଲିକ କରିଛ?
ଆର କାହାକେ ବୋଲୁଥିଲ?
ଆରେ ମା, ପର ନାରୀ ମାରି ଛାରି ଗୁଡ଼ି ମାଟି ଧାନ ଅଗଲିଲା ପଲା ଭଙ୍ଗା ବାର କୁଲା ମଠିଆ।
ତତେ କାଣା ଅସୁବିଧା ହେଲା ଯେ ସେଟା କହ।
ଇତାକେ ମାଲିକ କରିଛ ମା ପର ରାଣୀ ମାରି ଛାରି କେ।
ମା, କାଁ ହେଲା ଯେ ଗୋ?
ତୋ ଠାନେ ମୋର କବାର ନେଇ ନ।
ଆର କାହା ନ ଅଛେ?
ତମର ବୋହୁକେ ବୁଲାও, ତୋର ଖାତା ମୁଇଁ କଲଜ କନି ନ।
ମା, ସତେ କେ?
ତୋରଟା ରଫ ଖାତା ମୋର ମନକେ ନେଇ।
ଯେ ନାଲୋ ବହୁ।
କାଁ ହେଲା ଲୋ?
ଏ ମାମୁ ଘରେ ତମକେ ଡାକ ଦଉଛନ ଲୋ।
କାଁ ହେଲା ଯେ ଡାକୁଛନ୍ ଯେ ନାଇଁ ପଚରାଲ?
ମା, ଆମେ ପଚରାଇ ତୋର ନମ୍ବର ଖବର ନି ନା ବୋଇଲେ ଲୋ।
କାଁ ହେଲା ରେ ଡାକୁଛ ବଲ?
ମାମୁ ଗୋ, କାଁ ହେଲା ଯେ ଡାକୁଛ କହ ଗୋ।
ଓ। ଏ ମା, ତମର ବୋହୁକେ କହିବ ଯେ ତାଙ୍କର ନା ଆର ଗାଁ ଟିକେ କହିବେ ପୁତା।
ଯେ ନାଲୋ ବହୁ।
ବା।
ଏ ତୁମର ନା ଆର ଗାଁ ପରେ ମାମୁ ଘରକେ କହିଦିଅ ଲୋ।
ଆମ ନାଗା?
କହିଲ।
ନନିଲ।
ହଁ।
ଆମ ନାଗା ଆମେ ପଛେ କହିଦେମା।
ବୋଲେ ଆଗରେ କାଣା କହେମା?
ରାଧା ମର୍ତ୍ତପୁରେ ଥାଇ ନାଇଁ। ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ, କାହାର ଆଜ୍ଞାରେ ଆସିଲେ, ଆଘ ଆମେ ବୁଝେଇଦେମା, ତାପରେ ଯେ ଆମ ନାଁ ଗାନିକେ ଯିମା।
ଏ ମା, ସତ କଥା, ପହଲା ଛୁଆଟେ ଜନ୍ମ ହେସି, ତାପରେ ତାକୁ ନା ଦିଆଯାଏସି।
ଆଜିକାଲି ଲୋକ ଆଘ ନା ଦେଇ ଦଉଛନ୍।
ଏ ବାତି କେନ୍ତା କରି ଜାନବୁ ରେ ମା ପିଲା ହେବାକେ?